ସମସ୍ତେ କହନ୍ତି, କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼ିଥାଏ। ଏକଥା 100% ଭୁଲ। କିଛି ପାଇବାକୁ ହେଲେ କିଛି କରିବାକୁ ପଡ଼ିଥାଏ। ସଫଳତାର ଅନ୍ୟ ନାମ ସଂଘର୍ଷ, ବିଫଳତାର ଅନ୍ୟ ନାମ ଆଳସ୍ୟ। ସଂଘର୍ଷ ନିଶ୍ଚୟ ଭାବରେ ମଣିଷକୁ କଷ୍ଟ ଦିଏ, କିନ୍ତୁ ନିଶ୍ଚୟ ଭାବରେ ମଣିଷକୁ ଭିତରୁ ମଜବୁତ କରି ଗଢ଼ି ତୋଳିଥାଏ। ଜଣେ ସକାରାତ୍ମକ ଚିନ୍ତାଧାରା ମଣିଷକୁ କେଉଁ ବିଷ ବି ମାରିପାରିବ ନାହିଁ, ଆଉ ଜଣେ ନକାରାତ୍ମକ ଚିନ୍ତାଧାରାର ମଣିଷକୁ କେଉଁ ଔଷଧ ବି ଠିକ୍ କରିପାରିବ ନାହିଁ। ଆପଣଙ୍କୁ ଆକ୍ରମଣ କରୁଥିବା ଶତ୍ରୁମାନଙ୍କୁ ଭୟ କରନ୍ତୁ ନାହିଁ। ସେହି ବନ୍ଧୁମାନଙ୍କୁ ଭୟ କରନ୍ତୁ, ଯେଉଁମାନେ ଆପଣଙ୍କୁ ଭଲ ପାଇବାର ଅଭିନୟ କରୁଛନ୍ତି। ଭଲ କଥା କହୁଥିବା ପ୍ରତ୍ୟେକ ବ୍ୟକ୍ତି ଭଲ ହିଁ ହୋଇଥିବେ, ଏହାର କିଛି ମାନେ ହିଁ ନଥାଏ। ଆଜିକାଲି ଷଡ଼ଯନ୍ତ୍ର କରିବା ବାଲା ବି ବହୁତ ମିଠା କଥା କହିଥାନ୍ତି। ଖୁସିରେ ଥାନ୍ତୁ, ଭଲରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।